ଆସନ୍ତା 28ରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି 19 ବର୍ଷରୁ କମ୍ ମହିଳା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ବିସିସିଆଇ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଏ ଦିନିକିଆ ପ୍ଲେଟ୍ ଗ୍ରୁପ୍ ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 4 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ତିନିଟି ଗ୍ରାଉଣ୍ଡରେ ଛଅଟି ଟିମ୍ର ମ୍ୟାଚ୍ ହେବ। କିଟ୍ କ୍ରିକେଟ୍ ଷ୍ଟାଡିୟମ୍, ରେଳବାଇ ଷ୍ଟାଡିୟମ୍ ଏବଂ ବିକାଶ କ୍ରିକେଟ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯିବ। ନାଗାଲାଣ୍ଡ, ସିକିମ୍, ଅରୁଣାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ମେଘାଳୟ ଓ ମଣିପୁର ମହିଳା ଟିମ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ସଫଳ ମ୍ୟାଚ୍ ଆୟୋଜନ ପାଇଁ ଓସିଏ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
28 ତାରିଖରୁ ଯେଉଁ ବିସିସିଆଇ ର Women's Under 19 One Day Trophy Plate Group ଅନୁଷ୍ଠିତ ହେବ, ଯେଉଁ ପଡ଼ିଆରେ ତିନୋଟି ପଡ଼ିଆ ଖେଳ ହେବ, ସେଠି ତିନୋଟି ପଡ଼ିଆ ହେଲା କିଟ୍ ୟୁନିଭର୍ସିଟି ଆଣ୍ଡ ଇଷ୍ଟକୋଷ୍ଟ ରେଲୱେ, ଆଉ ଗୋଟେ ହେଲା ଆମର ବିକାଶ ସ୍କୁଲ। ତ ଏଇ ତିନୋଟି ସ୍କୁଲରେ ହିଁ ଖେଳ ଅନୁଷ୍ଠିତ ହେବ। ଆଉ ଗୋଟେ ଯେହେତୁ ବାୟୋବବୁଲ୍ ସିକ୍ୟୁର ଭିତରେ ସମସ୍ତେ ଖେଳିବେ ଏବଂ ରହିବା, ତାଙ୍କର ଯିବା ଆସିବା କରିବେ, ସେଥିପାଇଁ ମିଡ଼ିଆ କି ବାହାର ଲୋକ, ଆମ ଅଫିସିଆଲ୍ସ ବି ସେମାନେ କେହି ଯାଇପାରିବେନି। ଯେଉଁମାନେ ହୋଟେଲରେ ହିଁ ବାୟୋବବୁଲ୍ ଭିତରେ ରହୁଥିବେ, ସେଇମାନେ ହିଁ ପଡ଼ିଆରେ ପ୍ରେଜେଣ୍ଟ ରହିକିନି ଏ ଖେଳଟି ଅନୁଷ୍ଠିତ ହେବ।